ଡଙ୍ଗରପଡ଼ାର ସରପଞ୍ଚ ଆଜ୍ଞାଙ୍କୁ ଫୋନ୍ କରାଯାଇଥିଲା ଆଉ ଆଜ୍ଞା ଇହାଦେ କହୁଛନ୍ କି 10 କିଲୋ ଚାଉଳ ଯେନ୍ଟା ମାନେ ଇହାଦେ ୱାର୍ଡ଼ ମେମ୍ବରର ହାତେ ପଠେଇ ଦିଆଯିବ ଏଇ ଜାଗାକେ। ପହଲା କଥା ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ, କିନ୍ତୁ ଆଗରୁ କାଁ ହେଲା ଯେ ଦେଖି ନି ପାରୁଥାଇ। ଆପଣ ଜାଣିପାରୁଛନ୍ ତ ଏଥିରେ କାଣା ଘଟୁଛେ? ସୋସିଆଲ ମିଡ଼ିଆ ଆଜ୍ଞା, ଆପଣ ଯେନ୍ ସୋସିଆଲ ମିଡ଼ିଆ ମାନେ ଗାଲି ଦେସନ୍ କିଛି ନାଇଁ କରିପାରେ ବୋଲିକରି, ସେହି ସୋସିଆଲ ମିଡ଼ିଆର ଯଦି ଭଲ୍ ୟୁଟିଲାଇଜ୍ କରାଯିବା ବୋଲେ ଆଜି କିଛି ଏନ୍ତା ଦେଖବାର୍ ଲାଗି ମିଲ୍ସି। ଆଉ ଇ ସୋସିଆଲ ମିଡ଼ିଆର ଦ୍ୱାରା ବୋଲିକରି ଆଜି ଦେଖୁନ୍, ସେ ଯେନ୍ ହିସାବେ ମାନେ ଗୋଟେ ଦେଖାଲେ ଭିଡ଼ିଓ, ତାର୍ ଦ୍ୱାରା ବୋଲିକରି ଇହାଦେ ପ୍ରଶାସନ ଚେତିଛି, ସରପଞ୍ଚ ଚେତି ଗଲେ, ଇ ଅଞ୍ଚଳର ଅନେକ ମାନେ ସଂଗଠନ ଚେତି ଗଲେ, ଆଉ ତାପରେ ଆସିକରି ତାଙ୍କୁ ସାହାଯ୍ୟ କରବା ଲାଗି ଚେଷ୍ଟା କରୁଛନ୍। ସୋସିଆଲ ମିଡ଼ିଆ, ବଡ଼ ବଡ଼ ନ୍ୟୁଜ୍ ମିଡ଼ିଆ ଆପଣମାନେ ଦେଖୁଛନ୍, ନାଇଁ ଦେଖାବା, କାଣା କରୁଛନ୍ ଆପଣମାନେ ଜାନବେ, କିନ୍ତୁ ସୋସିଆଲ ମିଡ଼ିଆକେ ନୀଚ ବୋଲି ଭାବବାଟା ଛାଡ଼ି ଦଉନ୍ ଆପଣମାନେ। କଲ୍ କର।
ରହ। ହ୍ୟାଲୋ। ହଁ, ଡଙ୍ଗରପଡ଼ା ସରପଞ୍ଚ ଆଜ୍ଞା କହୁଥିଲେ କେଁ?
ହଁ ଆଜ୍ଞା।
ହଁ, ନମସ୍କାର ସାର୍।
ନମସ୍କାର ଆଜ୍ଞା, ନମସ୍କାର ସାର୍।
ହଁ, ମୁଇଁ ମୁରିବାହାଲ ବ୍ଲକ ବିକାଶ ମଞ୍ଚ ପ୍ରେସିଡେଣ୍ଟ କହୁଥିଲି, ଫାଲ୍ଗୁନି ହାତୀ।
ଆଜ୍ଞା।
ହଁ, ଆମେ ଆଇଛୁ ଦନ୍ଦରାଗେ, ଗୁଟେ ବୁଢ଼ୀଟେ ଅଛନ୍ ଇନେ, ଭତ୍ତା ନାଇଁ ପାଇବାର୍ ତାଲ୍ 15 ବର୍ଷ ହେଇଗଲା। ହଁ।
କାଣା ହେଇଛେ ଆଜ୍ଞା, ଆକ୍ଚୁଆଲ ଆମେ ଯେତେବେଳେ ଟାର୍ଗେଟ ଥିଲା ସାର୍, ମୋର ପାଖେ 150 ଟାର୍ଗେଟ ଥିଲା।
ହଁ।
ମୁଇଁ 60ଟା ବି ନି କରିପାରି ଆଜ୍ଞା, ଘର ଘର ମାଗିଛି। ସେତ୍କି ବେଲକେ ସେ ଲୋକର ଠାନେ ଆଧାର କାର୍ଡ ନାଇଁ କି ଭୋଟ ଫୋଟ ନାଇଁ କି କିଛି ନାଇଁ। କାଁ କରମି ସାର୍, କିଛି ନାଇଁ ପାଇ।
ଆଧାର କାର୍ଡ ଭୋଟ ଫଟୋ ଅଛେ ବୋଲଛନ୍ ଯେ।
ଏବେ ରିସେଣ୍ଟ କରିଛନ୍।
ଆଗରୁ ନି ଥାଇ?
ଏବେ, ହଁ, ଏବେ ରିସେଣ୍ଟ କରିଛନ୍, 6 ମାସ ହେଲାନ, ସରକାର ପୁରା ବନ୍ଦ କରିଦେଇଛେ ଆଜ୍ଞା।
ହଁ।
ଅନଲାଇନ ବି କରବାର ନାଇଁ ଚାଲିছে।
ହଁ।
ଚାଉଳ ତ ପାଉଛନ୍ ଆଜ୍ଞା, ସେଟା ପଚରାନି ଯେ ଚାଉଳ ନଉଛନ୍।
ହଁ, ଯେ ଶୁଣୁନ୍ ତ, ଚାଉଲ 5 କେଜି ତ ପାଉଛନ୍ ଯେ, ସେ ତ ଅନାଥ ଅଛେ, ଅନ୍ତୋଦୟ ଗୁଟେ ନି ଏଟା ଆପ୍ଲାଏ କରିଦେତେ?
ଆପ୍ଲାଏ କଲେ ସାର୍, ସେଟା ଆଲଟମେଣ୍ଟ ହେଲେ ଯେ କରିହେବା ଆଜ୍ଞା।
ଏ ଶୁଣୁନ୍ ତ, ଆପଣ ଆପ୍ଲାଏ କରେଇ ଦଉନ୍, ଆଉ ଆମେ ଆଲଟମେଣ୍ଟ ଦେଖମା ନ ସିଆଡ଼େ କି ବ୍ଲକ ଆଡ଼େ।
ସାର୍।
ହଏ, ଆରୁ ଶୁଣୁନ୍ ତ, ଏନ୍ତା ଯେନ୍ ଏମର୍ଜେନ୍ସିଟା ମାନେ ରହୁଛେ ଅଞ୍ଚଳ ନେ ଅସୁବିଧା ମାନେ ଯେନ୍ଟା ବ୍ଲକ ବାଲେ ବି ଅଣଦେଖା କରୁଛନ୍, ହେନ୍ତା କେସ୍ ମାନେ ବି ଆପଣଙ୍କୁ ମିଲୁଛେ ବୋଲେ ଡାଇରେକ୍ଟ ମୋର୍ ଇ ନମ୍ବରରେ ଫୋନ୍ କରବେ।
ହଁ ଆଜ୍ଞା।
ନହେଲେ ବିକାଶ ମଞ୍ଚରେ।
ମୁଁ ଏବେ ଦେଖିନି ଭିଡିଓ ସାର୍, ଆଉ ସାଙ୍ଗେ ସାଙ୍ଗେ ସେ ମେମ୍ବରକେ ଡାକି କରି ମୁଁ 10 କିଲୋ ଚାଉଳ ତାର ଘରକେ ପଠାବାର ଲାଗି କହିଦେନି।
ହଁ।
ନି ଜାଣିଲେ କାଣା କରବେ ସାର୍, ଜାନି ନି ପାରିଲେ ଅସୁବିଧାଟା ରହିଯାଉଛି।
ହଁ, ଦେଖୁନ୍, ଆମେ ଅଞ୍ଚଳର ଲୋକମାନେ ଯେତେ ଅଛୁ ମିଳିମିଶି କରି ଯଦି ସାହାଯ୍ୟ ସହଯୋଗ ନି କର୍ମା, ଯଦି ଆପଣ ସରପଞ୍ଚ ଅଛନ୍, ଯଦି ଆପଣଙ୍କର ଅଣଦେଖା କଲେ ବୋଇଲେ ଅଞ୍ଚଳରେ ବି ତ ଲୋକମାନେ ଅଛନ୍ ନା, ନାଇଁ ଏନ୍ତା ଏନ୍ତା କରୁଛନ୍। ହଁ, ତାପରେ ଦେଖୁନ୍, ଆମେ ବିକାଶ ମଞ୍ଚରେ ଆଡ଼୍ ଅଛନ୍ କି ଆପଣ?
ନାଇଁ ତ ସାର୍, ମତେ ଆଡ୍ ନି କରବା।
ହଁ, ମୁଇଁ ଏବେ ଏକା ଆଡ଼୍ କରିଦେମି ଆପଣଙ୍କୁ।
କରିଦଉନ୍, କରିଦଉନ୍।
ହଁ, ଆଉ ଦେଖିବେ ଟିକେ ଅନାଥ ଲୋକମାନଙ୍କୁ ବି 5-10 କେଜି ଯେନ୍ଟା ଚାଉଳ ମିଲସି, ହେ ସୁବିଧା ମାନେ ବି।
ଏଇଟା ଅନ୍ନପୂର୍ଣ୍ଣା ଯୋଜନାରୁ 10 କିଲୋ ଦେଇଦିଅ ବୋଲିକି ସାଙ୍ଗେ ସାଙ୍ଗେ କହିଦେଇକିରି ଆଇଛେ, ମେମ୍ବର ନେଇ ଦେବା ତାର ଘରକେ।
ହଁ।
ନେଇ ବି ନି ପାରେ।
ଓହୋ, ଇହାଦେ 10 କିଲୋ ଗୁଟେ ଆଣିଦେବେ।
ହଁ, ନେଇଦେବା ଇହାଦେ।
ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା, ମୁଇଁ କିଚେନ୍ ଏକା ଦେଖିନି ସାର୍ ସକାଳୁ ଭିଡିଓ।
ହଁ।
ଦେଖି ବି ନି ଥାଇ, ମୁଁ ଜାନି ବି ନି ଥାଇ।
ହଁ।
ଦେଖିଲି ଯେନ୍ତା ସାଙ୍ଗେ ସାଙ୍ଗେ ବିଡିଓ ମ୍ୟାମ୍କୁ ଫୋନ୍ କଲି ଯେ କେନ୍ତା କର୍ମୁ ମ୍ୟାମ୍, ଆରୁ ସେ ତ ଭତ୍ତା ନି ପାଇବା ବୋଲେ ଆଧାର କାର୍ଡ ଆର୍ ଏଇଟା ନି ଥାଇ ବୋଲେ ଏଇଥର ଅନଲାଇନ୍ କରିଦିଅ ତାରଟା, ଆରୁ ଆମେ ସବ୍ କଲେକ୍ଟର କହିକରି କରାମା, ସାଙ୍ଗେ ସାଙ୍ଗେ ଅନଲାଇନ୍ କରିଦିଅ ବୋଲେ ତାର ବ୍ୟବସ୍ଥା କହିଛେ ମେମ୍ବର କେ ଆଧାର କାର୍ଡ ଆରୁ ଏଟା ଆଣବାର୍ ଲାଗି।
ନାଇଁ, ଅନଲାଇନ୍ ଆମେ କରିଦେଇ ସାରିଛୁ। ତାଙ୍କର ଗାଁର ଯେନ୍ ଜଗନ୍ନାଥ ଠେଲା ଅଛନ୍ ଭାଇ ଗୁଟେ, ସେ ଅନଲାଇନ୍ କରିଦେଲେ ଆର୍ ମତେ ପଠେଇଦେଲେ ନ, ଆଉ ମୁଇଁ ବିଏସ୍ଏସ୍ଓ ଆଜ୍ଞାକୁ ପଠେଇ ସାରିଲି ନ, ଆର୍ ଏବେ କଥା ହେଲୁ ବିଏସ୍ଏସ୍ଓ ଆଜ୍ଞା ନେ। ହଏ, ହେଟା ଆମେ ଆଧାର ଭତ୍ତାର ଆମେ କରିଦେମୁ ନ, ବାକି ଯେନ୍ ସୁବିଧା ଆପଣ ଟିକେ ଦେଖିବେ ଆଉ। ହଁ, ଚାଉଳ ଫାଉଲର ଟିକେ।
ଆଜ୍ଞା।
ହଁ, ଠିକ୍ ଅଛି ସାର୍।
ହଁ ଆଜ୍ଞା।
ହଁ, ରହିଲି ସାର୍।
କିଏ ନାଇଁ ସାର୍, ଆମେ ନି କଲେ କିଏ କରବା ଆରୁ?
ହଁ।
ସିଓର କରମା ସାର୍।
ହଁ, ଠିକ୍।
ନମ୍ବର ଆଜ୍ଞା।
ହଁ ସାର୍, ଠିକ୍।